ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to Arpan Mummy's Busy Life. ଆଜି ମୁଁ ଆସିଛି ସୁଆଣ୍ଡୋ ଗ୍ରାମ ପୁଅର ସାଙ୍ଗମାନଙ୍କ ସହିତ। ସୁଆଣ୍ଡୋ ଗ୍ରାମ ଜାଣିଥିବେ, ଗୋପବନ୍ଧୁ ଦାସଙ୍କର ଜନ୍ମସ୍ଥଳୀ, ଯିଏକି ଆମ ଦେଶ ପାଇଁ, ଜାତି ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ, କିନ୍ତୁ ନିଜ ପରିବାରକୁ ପଛରେ ପକାଇ ଦେଇଥିଲେ। ଏଇ ଷ୍ଟାଚୁରେ ଦୁଃଖୀ ଦରିଦ୍ରମାନଙ୍କୁ ଗୋପବନ୍ଧୁ ଖାଇବାକୁ ଦେଉଛନ୍ତି। ଆଉ ଏଇଠି ଗୋଟେ ଡଙ୍ଗାରେ ସବୁ ସାମାନ ଅଛି, ଯେତେବେଳେ ନଈ ବଢ଼ି ଆସିଥିଲା।
ଆଉ ଟିକେ ବୁଲୁନ, ଆଉ ଟିକେ ବୁଲୁନ। ଛୁଆ।
ଗୋପବନ୍ଧୁ ସଂଗ୍ରହାଳୟଟି ବଢ଼ିଆ ହେଇଛି। ବହୁତ ଷ୍ଟାଚୁସ୍ ଅଛି ଗୋପବନ୍ଧୁଙ୍କର, ଆଉ ତାଙ୍କ ଅତୀତର ସବୁ ଆମ ଓଡ଼ିଶାର ସେଇ ସମୟର ଗାଥାକୁ ଚିତ୍ର ମାଧ୍ୟମରେ ସେଇଠି ଦର୍ଶାଯାଇଛି। ଆମେ ଟିକେ ଲେଟ୍ରେ ଆସିଲୁ, ଇଭିନିଂ ହେଇଗଲାଣି। ତ ଫୁଲ ବଗିଚାଟି ବଢ଼ିଆ ସୁନ୍ଦର ହେଇଛି, ଗାର୍ଡ଼େନଟା ବଢ଼ିଆ ଲାଗୁଛି, ବୁଲିବା ପାଇଁ ବଢ଼ିଆ ଜାଗା। ଯଦି ପ୍ଲାନିଂ କରୁଛନ୍ତି ପୁରୀକୁ କେବେ, ତାହେଲେ ଆସନ୍ତୁ, ସୁଆଣ୍ଡୋରେ ଥରେ ବୁଲିକି ଯାଆନ୍ତୁ। ଏଠି ଗୋପବନ୍ଧୁଙ୍କର ଗୋଟେ ବଢ଼ିଆ ଷ୍ଟାଚୁ ଅଛି। ଚିଲଡ୍ରେନ୍ ପାର୍କ ବି ଅଛି, ପିଲାମାନେ ଖେଳିପାରିବେ। ବଢ଼ିଆ ପିକନିକ୍ ସ୍ପଟ୍ ଏଇଟା ହେଇପାରିବ।
ଆଣ୍ଟି, ଏତେ ବଡ଼ ବଡ଼ ସାର୍। ଅର୍ପଣ, ଅର୍ପଣ, 300, 300, ହଁ, ବାସ୍।
ମଶାରୀ ଭିତରେ ଆସନ୍ତୁ।
ଆରେ, ଉଠେଇ ଦେବି ତ।
ଟାଇମ୍ ହେଲା, ଟାଇମ୍ ହେଲା।
ଛୋଟ ପିଲା। ଆମେ ଆସିଲେ ଲାଷ୍ଟ ଟାଇମ୍ ବସିଛ। ମୁଁ ଟିକେ ବସି। ଆମେ ଜଲ୍ଦି ଜଲ୍ଦି ଆ ଡୁଗୁ। ଜଲ୍ଦି ଜଲ୍ଦି। ଆଣ୍ଟି, ଆଣ୍ଟି, ଏଇଟା।
6ଟା ବେଳେ ପାର୍କଟି ବନ୍ଦ ହେଇଯିବ, ସେଥିପାଇଁ ୱାଚମ୍ୟାନ୍ ହୁଇସିଲ୍ ମାରିଲାଣି। ଆଉ ଏଠିକି ଆସିବେ ଯଦି 6ଟା ପୂର୍ବରୁ ଚେଷ୍ଟା କରନ୍ତୁ ବୁଲିବା ପାଇଁ। 6ଟା ପରେ ଏଇ ଜାଗାଟି ପୁରା ବନ୍ଦ ହେଇଯାଏ।
ଛାଡୁନାହାନ୍ତି ଭିତରକୁ? ଛାଡୁଛନ୍ତି ଟି?
ଏଇଠି ଗୋପବନ୍ଧୁଙ୍କର ଶୋଇବା ଘର, ଷଠି ଘର ସବୁ ଅଛି।
ଗାଁ ଦେଖୁଛୁ କେମିତିଆ ଘର।
ଆରେ, ଏଇଟା ସେଟ୍ଟା ତିଆରି ହେଇଛି ତ, ସେଟ୍ ତିଆରି ହେଇଛି ଲଣ୍ଠ ନା ମାଟିରେ ତିଆରି? ପୁରୁଣା କାଳିଆ ଘର ଦେଖ, ୟାକୁ କୁହନ୍ତି ଦ୍ୱାର। ଆରେ କେତେ ହଁ, କେତେ ବଡ଼ ଘର।
ଅଧା ଅଧା ଦେଖିଲେ, ଅଧା ଅଧା ଦେଖିଲେନି, ଗଲେ।
ଏତେ ଲେଟ୍ରେ ଆଇଲେ କିଏ ତମକୁ?
ଲେଟ୍ରେ ବାହାରିଥିଲ ଜଲ୍ଦି।
ବାହାରି ନଥିଲି।
ଶୋଇଲନି, ଖୁଡି ସାଙ୍ଗରେ ଗପିଲନି। ଖୁଡି ସାଙ୍ଗେ ଶୋଇକିରି ଖାଲି ଗପୁଛନ୍ତି। ଏଇ ଶ୍ରଦ୍ଧା ସକାଶେ ସବୁ ଡେରି ହେଲା ବା।
ଏଇ ଶ୍ରଦ୍ଧା।
ଏଇ ଖୁଡି ଯୋଉ ଆସିକି ଶୋଇଲେନି ତଳେ, ସେଥିପାଇଁ।
ଆମେ ଜଲ୍ଦି ଆସିଥିଲେ ଆଉ।
ଯିବା ରହ।
କଣ କହିଲୁ ପୁଅ?
ବହୁତ ଭଲ ଘର।
ଘରଟା ସେଇଠି ରହିବା କି?
ଷଠି ଘର।
ନା।
ଆରେ, ଏଇ ଗାଁରେ ଗୋଟେ ଜାଗା କିଣିକି ଘର କରିଦବା।
ଏ ଜାଗା କାହିଁକି ନିଅ? ଏଟାକୁ ବୋହୁ ପିଲା କରିଦେବା ତ। ଏ ବୋହୁ ପିଲା ଘର।
ସବୁବେଳେ ଆସିକି ଷଠି ଘରେ ରହୁଥିବେ।
ରହିବୁ ଟିକେ ଅର୍ପଣ।
ଏଇଠି ଶ୍ୱଶୁର ଘର ଠିକ କରିବା ରେ।
ହଁ, ଅର୍ପଣ ପାଇଁ ଗୋଟେ ଠିକ କରିଦେଲେ ହବ, ବଢିଆ ଗାଁ।
କାଁ ଅର୍ପଣ ପାଇଁ ଆଉ ଅଭିନବ ପାଇଁ କରିବାନି କି?
ଅଭିନବ ପାଇଁ ହଁ କରିବା। ବାଲୁଙ୍କେଶ୍ୱର ଗାଁରେ ସେଠି ଅଭିନବ ପାଇଁ କରିଦବା, ଦିଟା ଲାଗି ଲାଗି ନା।
ହଁ, ଆମେ ବାଲୁଙ୍କେଶ୍ୱର ଆସିବା, ସୁଆଣ୍ଡୋ ଆସିବା।
ଆସିବା ଆଉ ଖୁଡି।
ଗୋପବନ୍ଧୁଙ୍କ ପଡ଼ିଶା ଘର।
ପଡ଼ିଶା ଘର, ପଡ଼ିଶା ମାନେ କୁଟୁମ୍ବ କେମିତି?
ହଁ।
ପଲିଥିନ୍ ପଡିଛି।
ହଁ, ଗୁପଚୁପ ଖାଇବ, ହାତ ଟେକ, ହାତ ଟେକ।
ମୋର ବଡ ହାତ ବା।
ଗୋଟେ ହାତ ଟେକିଲେ ହବନି, ଦି ହାତ ଟେକିବାକୁ ପଡିବ। ହେ ଭଗବାନ!
ସତେ ନା କଣ? ଆଣ୍ଟି, ଆଇସ୍କ୍ରିମ ଖାଇଦିଅ। ଖାଉଛ ଟି?
ହଁ, ଫାଷ୍ଟ ଗୁପଚୁପ ଖିଆ ହେଲା ସେଇଠି।
କୋଉଠି?
ହୁଁ, ଗୁପଚୁପ।
ଖାଇଦେଇଛ ତ, ପେଟ ଫୁଲିଛି।
ଆଇସ୍କ୍ରିମ।
ଆଇସ୍କ୍ରିମ?
ଏଇଠି ମୁଁ ଖୋଲିନି, ମୁଁ ଖାଇବି।
ଖାଇଦିଅ, ପୁଣି ମକା ଆସିଛି।
ଟିକେ ଆସିଛି, ଖାଇବୁ ସମସ୍ତେ।
ଖାଲି ଖାଇ ଖାଇକିରି ଯା, ଘରକୁ ଗଲେ ସବୁ ବାନ୍ତି କରିବ।
ମକା ଖାଇବୁ ଗାଡିରେ ବସିକି।
ବାନ୍ତି କରିବ।
କାହିଁକି ବାନ୍ତି କରିବୁ?
ଆଉ?
ଆମ ମେସିନ ତମ ଭଳିଆ ନା କଣ?
ନାଇଁ କରିଛି।
ଆମର ପୁରା ଟାଇଟ୍ ମେସିନ, ଯାହା ପେଶି ହେଇଯିବ ଗ୍ରାଇଣ୍ଡର ମ।
ଯେତେ ଟାଇଟ୍ ଗ୍ରାଇଣ୍ଡରରେ ହଁ, ସେଇଆ ଜଣା ପଡୁଛି।
ଜାପାନୀ ଗ୍ରାଇଣ୍ଡର।
କାଟୁ ଜହ୍ନଙ୍କଠୁ ତ, ହଁ, ଜହ୍ନ ଜହ୍ନ ତାରା।
ଜହ୍ନ ତାରା ଫୁଟେଇ ଦେଇଛନ୍ତି। ଆଉ କଣ ଯେ ଖାଇ
ସେ ଜହ୍ନ ରାଇଜରେ ଘର କରୁଛନ୍ତି ଆଉ।
ଆସୁନ, ରହିବ।
ଚାଲୁନା।
ଆସ।
ହଁ, ମୁଁ କୋଉ ନ ଯାଉଛି କି ରହିବାକୁ? ହୁଁ, ରହିଲେ ଭଲ। ଆଁ?
ନିଅ।
ଏଠି ଆରିସା ପିଠା ବି ମିଳୁଛି ଆଣ୍ଟି।
ହୁଁ, ଆରିସା ପିଠା ଦେଖେଇ ଦିଅ ଟିକେ। ମା ଆରିସା ପିଠା।
ନା ନା ନା, ଏଟା ବଢିଆ ଆରିସା ପିଠା।
ଆମେ ଆଜି ଆଇସ୍କ୍ରିମ ଖାଉଛୁ।
ତମେ ଆଜି ଖାଇଲ ସବୁ, ଆଗରୁ ଖାଉନଥିଲ କି? କେହି ଆଗରୁ ଖାଇନ, ଆଜି ଫାଷ୍ଟ ଟାଇମ୍ ଆଇସ୍କ୍ରିମ। ହଁ, ଠିକ ଅଛି।
କଣ କି ଏମିତି ଖାଉଛୁ? ତଳ ପଟୁ ଖାଉନୁ। ହୁଁ।
ଭେଜାଲ ଆଇସ୍କ୍ରିମ, ଭେଜାଲ ଆଇସ୍କ୍ରିମ।
ଡୁପ୍ଲିକେଟ।
ଭେଜାଲ ପରା।
ଚୁଙ୍ଗା ମକା ଆଣୁନୁ। ଚୁଙ୍ଗା ମକା ଖାଇସାରେ।
ଗଲା ଲୋ ଗଲା। ଖାଇଯା ଦି ଦିଟା, ଗୋଟାକରେ ପେଟ ଜାଗା ହେଲାନି।
ଅର୍ପଣ ଭାଇଟା।
ଓହୋ।
ଏଟା ଚିଡ଼ିଆ ଗଲେ।
ନାଇଁ ନାଇଁ, ତାକୁ କିଛି କହିବନି। ତୋର ଏଟା ମକା ଆଇସ୍କ୍ରିମ ନ ଖାଇକିରି
ଖାଇଲା।
ଆଇସ୍କ୍ରିମ ମାମାକୁ ଦେଇଦେଲା, ନିଜେ ମକା।
ମକାଟା କିନ୍ତୁ ଭଲ ଆଇସ୍କ୍ରିମ ମାନେ।
କାହାକୁ? ଆଣ୍ଟି, କଣ ପୁଣି ପୁଣି ଖାଇଲଣି?
ହଁ।
କଣ ତମେ ଖାଉଛ ମ?
ଆଣିଛନ୍ତି ଖାଇବାନି।
ଆଣିଛୁ ତମେ ଏମିତି ଖାଇବ? ଖାଇଲେ କଣ ହବ ଅବସ୍ଥା ଜାଣିଛ ଆହୁରି।
ଏଇଟା ଜାଣିଛ ଟି, ଏଇଟା ଡାଏଟ ରେ ଯାଏ।
ସତରେ? ତେବେ ଖାଅ, ଆଉ ଦି ଚାରିଟା ଥୁଆ ହେଇଛି। ଦେବି?
ହଁ।
ଚାଲ।
ଏ ଅଧିକ ହେଇଗଲା।
ନା, ଅଧିକ ନାହିଁ, କିଛି ଅଛି। ଖାଇଯା, ଖାଇଯା।
ତୁ ସାଇକେଲ ଧରି କୁଆଡେ ଯାଉଛୁ? ଆମେ ଜଗତସିଂହପୁର ଜିଲ୍ଲା ତମ ଅଜାଘର ଗାଁ ପାଖରେ ସମସ୍ତେ ଆସିଛୁ। ଗୋଟେ ମନ୍ଦିର, ବିରାଟ ମନ୍ଦିର। ଏଇ କଣ ଖାଉଛୁ?
ତୁ ସେମିତି ସାଇକେଲ ଧରିକି ବୁଲୁଥିବୁ।
କାନ୍ଦ ନା ଲୋ, କାନ୍ଦ ନା। ହଁ, ତୁ ବୁଲିବାକୁ ଯା, ଦେଖେ କିଏ କିଏ ଆସିଛନ୍ତି।
ଆଜି ଇଭିନିଂରେ ସୁଆଣ୍ଡୋ ଗ୍ରାମଟି ବଢ଼ିଆ ଲାଗିଲା। ଗୁପଚୁପ୍ ଖିଆ, ତାପରେ ଆଇସ୍କ୍ରିମ୍ ଖିଆ, ତାପରେ ମକା ସିଝା ଖିଆ ବି ବଢ଼ିଆ ଲାଗିଲା। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍ କି ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।